ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଦେଖୁନ୍, ଏଇଟା ମୁଇଁ ପନିପରିବା ନେଇ ଆସିଛେଁ ଆମର୍ ସନ୍ତରା ମ୍ୟାଡ଼ାମ୍ ନିକେ। ତ ଦେଖୁନ୍, ଆଉ କେତେ କେତେ ରେଟ୍ ହେଇଛେ ଯେ ତାଙ୍କୁ ପଚରାମା। ବହୁତ ରେଟ୍ ହେଇଛେ, ଆକାଶ ଛୁଆଁ ରେଟ୍ ହେଇଛେ। ସବଜି ପତର ଖାଇବେ କାଣା? ତ ହେଥିର୍ଲାଗି ଟିକେ ଟିକେ ତାଙ୍କର ଦୁକାନ ଖାଲି ଖାଲି ଦିଶୁଛେ ଦେଖୁନ୍, ନାଇଁଲେ ପୁରା ଭରି ଥିସି। ଆଉ କାଁ କର୍ମା, ଦେଖୁନ୍, ବହୁତ କମ୍ ଅଛେ ସବଜି ପତର, ଯେତ୍କି ରେଟ୍ ଯେ କାଣା ଆନବେ ଦେଖେ। ଆଲୁ କେତେ ଟଙ୍କା ହେଇଥିବ?
25। କାଣା ଆଲୁ?
ତ ଦେଖିଲେ କେତେ କମ୍ କମ୍ ସାମାନ ଅଛେ, ଆଉ ଫ୍ରିଜରେ ଭରା ହେଇଛେ, ବଟ୍ ବହୁତ କମ୍ ଅଛେ, ବେଶୀ ନାଇଁ ପରେ ଖାଲି ଖାଲି ଅଛେ। ତ ସବୁ ରେଟ୍ ଅଛେ। ସବୁ କେତେ କେତେ ଲେଖା ପା ହେଇଛେ ଗୋ? କେତେ ଲେଖା କେଜି କାଣା ପଚରାବେ, ପା ହିଁ ପଚରୁ। ପା କେତେ ଲେଖା ହେଇଛି?
ଟମାଟର 30।
ର, କେତେ ରେଟ୍ ହେଇଛେ କହୁ? ଟମାଟର କେତେ ଲେଖା ହେଇଛେ?
30 ଟଙ୍କା ପା।
ପା 30 ଟଙ୍କା। ଆଉ ପୋଟଳ?
ପା 20।
20। ଝୁନଗା, ଗୁଆସେମି?
ପା 20।
ଭେଣ୍ଡି?
ଭେଣ୍ଡି ବି ପା 20, ମୁନଗା ବି ପା 20।
ହଁ।
ଫୁଲକୋବି 100।
ହଁ। ଆଉ କାକେର?
ବନ୍ଧା 40, କାକେର 40।
ଅଦା କେତେ ହେଇଛେ?
ଅଦା 250।
250। ଆଲୁ ପିଆଜ ଟିକେ
ଆଲୁ ପିଆଜ 25 ଟଙ୍କା କିଲୋ ଲେଖା।
25 ଟଙ୍କା ଆଲୁ?
ହୁଁ, ଆଉ ପିଆଜ ବି 25 କା।
ଆଉ ବାଇଗଣ?
ବାଇଗଣ ବି 80। କାନ ବୋଲୁ?
ମାଖନ ଖାଲି ଶସ୍ତା।
ମାଖନ 20।
ତ ଫ୍ରେଣ୍ଡସ୍, ଶୁଣଲେ ସବଜି ପତରର ରେଟ୍ କେତେ ଅଛେ ଯେ, ବହୁତ ରେଟ୍ ହେଇଛେ। ଆଉ ନାଇଁ କହୁନ ଯେତ୍କି ରେଟ୍ ହେଇଛେ ଯେ। ଆଉ ଏଇଟା ନା ଆଉ କିଛି ସୁଟ୍ ନାଇଁ କରିନ। ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ଟିକେ ୱାକ୍ ଲାଗି ବାହାରିଥିଲୁ, ତ ସେଟା ଟିକେ ସୁଟ୍ କରୁଥିଲି। ଆଉ ବହୁତ ଦିନୁ ବାହାରିଛୁ ଏଇଟା କହୁନ୍ ତ, ଆଉ ଡେଲି ଯିମା ଯିମା କହୁଛୁଁ, ଆଉ ଯାଇ ନାଇଁ ପାରୁଥାଇ। ଏଇଟା ବାହାରିଛୁଁ। ଆଉ ନିନି ଟ୍ୟୁସନ୍ ବି ନାଇଁ ଯାଇ ବେଲେ ଏଇଟା ଯାଉଛୁଁ ଟିକେ ବୁଲବାର୍ ଲାଗି। ମୋର୍ ଭାଞ୍ଜି ମାନେ, ମୁଇଁ, ନିନି ଆଉ ଗୋଟେ ମୋର୍ ନନ୍ଦଟେ ହେବେ, ଯାଉଛୁଁ। ଏଇଟା ଆମର୍ ଗାଁର ଫାଟକ୍ ଯାକେ ଯିମୁ ଆଉ ରିଟର୍ନ ହେମୁ। ଆଉ ଦେଖୁନ୍, ଟିକେ ବର୍ଷା ମାସ ନା ତ ଟିକେ ପତର୍ ମାନେ ପୁରା ହରା ଭରା ଦିଶୁଛେ ନା, ଭଲ୍ ଲାଗ୍ସି। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ପତର୍ ମାନେ ଗଛ୍ ମାନେ ମଇଲା ନାଇଁ ଦିଶବା, ଯେନ୍ତା କି ଡଷ୍ଟ ଲାଗି କଚରା ଦିଶୁଥିଲା। ମାନେ ବର୍ଷା ମାସେ ଟିକେ ହରା ଭରା ଦିଶୁଥିସି, ବହୁତ ଭଲ୍ ଲାଗୁଥିଲା। ଆଉ ନିସ୍ତେଇ ଦେସୁଁ କାଇନ, ବାକି ନା ଘରୁ ବାହାରବି ନା ବୁଲିବାର୍କେ ବହୁତ ଭଲ୍ ଲାଗ୍ସି, ମାଇଣ୍ଡ ଫ୍ରେଶ୍ ଲାଗ୍ସି। ଆଉ ମୁଇଁ ଘରେ ଟିକେ ଦୂର୍ ଚାଲ୍ମି ବେଲେ ଏନ୍ତା ପୁରା ମାନେ ଗୋଡ଼୍ ପେନ୍ ହେଇଯାଉଥିସି, କିନ୍ତୁ ମୁଇଁ ହେତ୍କି ଦୂର୍ ଗଲେ ବି ନା ମାନେ ମୋର୍ ହାଲିଆ ନାଇଁ ଲାଗେ ମତେ। ଆରାମସେ କଥାବାର୍ତ୍ତା ଲାଗିକିରି ମସ୍ତ ପଲେଇ ଆଏସୁଁ। ଆଉ ଏଟାକୁ ସମସ୍ତଙ୍କୁ କହୁଥାଏ, ଏଇଟା ମୁଇଁ ପଛାଡ଼େ ପଛାଡ଼େ ଯାଉଥାଏ, ତାକୁ ଆଗେ ଆଗେ ନଉଥାଏ, ବଡ଼ିଗାର୍ଡ଼ ବାଗି ପଛାଡ଼େ ଥିବି, ଆଉ ତାକୁ ନଉଛେ ଚଲେଇ କହୁନ୍ ତ। ଆଉ ଦେଖୁନ୍, ଇନ ଟିକେ ପାନି ସେ ନାଲା ଯେନ୍ ଅଛେ ନା, ସେ ଓଭରବ୍ରିଜ୍ ବନା ହେଇଛେ ଏବେ, ତାର୍ ତଲେ ଏଇଟା ପାନି ଯାଉଛେ। ଏଇଟା ଗୋଟେ ନଲିଆଟେ। ତ ଇନ ନା ସେ ଆମର କୁନୁକେ ଠେଲେଇ ଦେମୁ ବୋଲିଥିଲୁ ବେଲେ ଦେଖୁନ୍, ହସି ମଜା ତାକୁ ଘିଚୁଛନ୍, ଚାଲ୍ ତୋତେ ଠେଲାମି ଏନ ବୋଲିକିରି। ଏନ୍ତା ହସି ମଜାକରେ ନା ରାସ୍ତା ଜଣା ନାଇଁ ପଡ଼େ। ଆରାମସେ ଭାଞ୍ଜି ମାନଙ୍କ ସାଙ୍ଗେ ମौज ମସ୍ତି କରି କରି ଆମେ ବୁଲି ବୁଲା କରି ଯାଏସୁଁ। କିନ୍ତୁ କାଁ କରବେ, ଏନ୍ତା ଝାଲ୍ ଦେସି ନା, ଏତେ ଗରମ ଲାଗ୍ସି। ଏନ୍ତେ ତ ମତେ ଶୋଇଥିଲେ ବି ଏତେ ଗରମ ଲାଗୁଥିସି, ବାକି ନା ଚାଲିଗଲେ ଆହୁରି ଗରମ ଲାଗୁଥିସି। ଆଉ ଆଜି ନା ଆଉ କିଛି ସୁଟ୍ ନାଇଁ କରିପାରିଲିନ, ତାର ଆର ଦିନର ଭିଡ଼ିଓଟା ମୁଇଁ ଏଥିରେ ଆଡ଼୍ କରିଦେଇଛେଁ, ଦେଖୁନ୍। ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଏଇଟା ଆମେ ନିନି, ମୁଇଁ ଆଉ ଆଜ୍ଞା କରି ବାହାରି ଯାଇଛୁ, ଟିକେ ଝାରସୁଗୁଡ଼ା ଯାଉଛୁ ଟିକେ ଝାରସୁଗୁଡ଼ାକେ। ଆଉ କାହେଲେ ଯାଉଛୁ, ଚାଲୁନ୍, ସେନ୍କେ ଗଲେ ଆପଣମାନେ ନିଜେ ଜାନି ପକା ପାରବେ। ନିନିକେ ନେଇକରି ଯିବାର କାରଣଟା ସେଇଟା ହିଁ ହେଇଥିବା, କାଏଁ ଥିଲେ ନଉଛେ ନିନିକେ ଯେ ସେନ୍କେ ଗଲା ପରେ ଆପଣମାନେ ଜାନିପାରବେ। ତ ଚାଲୁନ୍ ଫେର୍ ସେନ୍କେ ଗଲା ପରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା କରୁଛେ।
ଆଉ ଏଥିରେ ବ୍ୟାଙ୍କ କାମ ବି ଟିକେ ଅଛି। ତ ଆଜ୍ଞା ମୁଇଁ ବ୍ୟାଙ୍କ ଯିମୁ, ନିନିକେ ଛାଡ଼ି ଦେଇଥିମୁ ଜଣଙ୍କର ଘରେ। ତ ଚାଲୁନ୍ ଫେର୍ ସେମିତି ଗଲେ ପୁରା ଦେଖା। ଆଉ ଦେଖୁନ୍, ଆଜ୍ଞା ବି ରେଡ଼ି ହେଇଗଲେ ନା, ନିନି ବି ରେଡ଼ି ହେଇଗଲା, ସମସ୍ତେ ରେଡ଼ି ହେଇଗଲୁନ। ବାକି ଖରା ନା ଏତେ ଜୋର କରୁଛେ ଯେ ନାଇଁ କହୁନ, ବାହାରକେ ଦେଖି ନାଇଁ ହେବାନ। ଆମେ ଖାଇ ପିଇକରି ବାହାରଲୁ ନା, ଟିକେ 11:30 ହେଇଗଲା, ତ ଖରା ବହୁତ ହେଇଥିଲା ନ। ଆଉ ଏଠି ଦେଖୁନ୍, ଆମେ ଇନ ଜନସେବା କେନ୍ଦ୍ରକେ ଟିକେ ଯାଇଛୁଁ। ମୋର୍ ନା ଆକ୍ଚୁଆଲିରେ ଜନସେବା କେନ୍ଦ୍ରକେ ଯିବାର କାରଣଟା ଏଇଟା ଯେ ନା ଆଜ୍ଞାଙ୍କର ବି ସେ କୋଭିଡ଼ ସାର୍ଟିଫିକେଟ୍ଟେ ବି ବାହାର କରବାର୍ ଥିଲା, ଆଉ ମୋରଟା ସେ କାଣା କହେସନ୍ ନା ପ୍ୟାନ୍ କାର୍ଡ଼ଟେ ବନାବାର୍ ଥିଲା। ତ ସେଥିଲାଗି ଗଲୁ। ଆଉ ଏଇଟା ଆଜ୍ଞା କୋଭିଡ଼ ସାର୍ଟିଫିକେଟ୍ଟା ନେଇକରି ଗୋଟେ ଅଫିସରେ ଦେବାର ଥିଲା, ତ ସେ ଅଫିସରେ ନେଇକରି ସେଟା ଦେଲେ। ତ ଆମକୁ ବାହାରେ ଠିଆ କରିଦେଇଥିଲେ, ତ ଆମେ ବାହାରେ ଠିଆ ହେଇଛୁ ଏଇଟା ନିନି ଆଉ ମୁଇଁ କରି। ଆଉ ଭିତରକେ କାଣା ଯିବେ, ଉପରେ ସେ ଅଫିସଟା ଅଛି। ତ ଆମେ ଏଇଟା ଗୋଟେ ଗଛ ତଲେ ଟିକେ ଠିଆ ହେଇଛୁଁ। ଆଉ ଦେଖୁନ୍, ଆପଣମାନେ ଜାନି ସାରିଥିବେ ନା ଆମେ କାଁ ହେଲା ଝାରସୁଗୁଡ଼ା ଆସିଛୁଁ ଯେ। ଆପଣମାନେ ଠିକ୍ ଗେସ୍ କରିଛନ୍, ଆମେ ନିନିର ସାଇକେଲ ନେବାର୍ ଲାଗି ଇଟା ଝାରସୁଗୁଡ଼ାକେ ଆସିଛୁଁ, ତାକେ ନେଇକରି ହିଁ ଆସିଛୁଁ। ଆଉ ଦେଖୁନ୍, ତାକେ ସେ ଦେଖାଲୁ କି ତାକେ ପହିଲା ନା ଏଇ ସାଇକେଲ ମାନେ ପସନ୍ଦ ଲାଗଲା। ତ ସେ ସାଇକେଲ ମାନେ ଦେଖୁନ୍, ଯେନ୍ ବାହାରେ ଅଛି ନା, ସେନ୍ତା ସାଇକେଲ ମାନେ ଷ୍ଟାଇଲିଶ ହ୍ୟାଣ୍ଡେଲ୍ ନାଇଁ ଥିସି କେଁ, ସେନ୍ତା ସାଇକେଲ ମାନେ ତାର୍ ପସନ୍ଦ ଆକ୍ଚୁଆଲି ଥିଲା। ବାକି ନା ଆମେ ମନା କଲୁ, ଆଉ ସେଥିର୍ଲାଗି ସେଟା ଆନି ତାର୍ ମନଟା ବି ଟିକେ ଜଷ୍ଟ ଟିକେ ଦୁଃଖ ହେଇଗଲା କହୁନ୍ ତ। ତାର୍ ମନଟା ଥିଲା, କିନ୍ତୁ ଦୁକାନ ବାଲା ମାନେ ବି କହିଲେ ନା, ଏଇ ୱାୟାରଟା ଖାଲି ଷ୍ଟାଇଲିଶଟା ଏ, ବାକି ନା ଏଇଟା ଜଲ୍ଦି ଛିଡ଼ି ଯାଏସି, ବ୍ରେକ୍ ବହୁତ ଜଲ୍ଦି ଛିଡ଼ସି, ସବୁବେଲେ ଛିଡ଼ୁଥିସି କହିଲେ। ତ ସବୁବେଲେ ତ ଏନ୍ତା ରିପେୟାରିଂ କରି ନାଇଁ ହୁଏ ନା। ତ ତାକେ ବୁଝାଲୁ ବେଲେ ସେ ବୁଝିଗଲା। ମୋର୍ ଛୁଆ ବହୁତ ସମଝଦାର ଛୁଆ ଏ। ତ ସେଟା ନ ମତେ ବହୁତ ଖୁସ୍ ଲାଗ୍ସି ନା, ମୋର୍ ଛୁଆକେ କେନ୍ସି କଥା ବି ବୁଝେଇଦେମି ନା, ତ ହଁ ମା, ଠିକ୍ ଅଛେ କହେସି। ତାର୍ ଇଚ୍ଛା ଥାଉ ଅବା ନାଇଁ ଥାଉ, ସେ ମାନି ହିଁ ଯାଏସି। ତ ମତେ ଏଇଟା ବହୁତ ଭଲ୍ ଲାଗ୍ସି ମୋର୍ ଛୁଆର। ଆଜିକାଲି ଛୁଆମାନେ ଏତ୍କି ମାନେ ମାନବାରଟା ବହୁତ ବଡ଼ ଜିନିଷ୍ଟେ। ଆଉ ମୋର୍ ଛୁଆଟା ନା ସାଇକେଲ ବୋଲିକିରି ନୁହେଁ, ପ୍ରତ୍ୟେକ ଜିନିଷରେ ମାନେ କିଛି କିଛି ସପିଂ କରି ଯିବେ ନା, ତାର୍ ଡ୍ରେସ୍ ପତର୍ ହଉ, ଚପଲ ହଉ, କିଛି ବି ହଉ, ତାର୍ ଯେନ୍ସି ଜିନିଷ ବି ହଉ, ଯଦି ପସନ୍ଦ ମାନେ ତାକେ ପସନ୍ଦ କର କହିବେ ନା, ସେ ପହିଲା ମତେ ପଚରାବା, ମା, ତମକୁ ପସନ୍ଦ ଲାଗୁଛେ ତ? ସେ ପସନ୍ଦ କରିସାରବା, ତାପରେ ମତେ ପଚରାସି। ମୁଇଁ ହଁ କହେମି ବେଲେ ତାପରେ ଆନ୍ସି। ଏନ୍ତା ଛୁଆ ଏ ମୋର୍। ଆଉ ଦେଖୁନ୍, ଆମ ନିନିର ସାଇକେଲ ଆସିଗଲା। କେନ୍ ସାଇକେଲ ଆଣିଛୁଁ ଯେ ଦେଖି ପକଉନ୍, ପିଙ୍କ କଲର୍ର ସାଇକେଲ ଏ ଏଇଟା। ଯେନ୍ ଟାଇଟ୍ ମରା ହଉଥିଲା ନା ଦୋକାନେ, ସେଇ ହିଁ ସାଇକେଲ ଏ। ବାକି ନା ବହୁତ ଷ୍ଟ୍ରଙ୍ଗ ଅଛି ସାଇକେଲଟା, ଆଉ ଷ୍ଟ୍ରଙ୍ଗ ସାଇକେଲ ହିଁ ଦରକାର। ତ ବଢ଼ିଆ ଅଛେ ସାଇକେଲଟା, ଖାଲି ହ୍ୟାଣ୍ଡେଲଟା ସିନେ ପୁରାନା ଷ୍ଟାଇଲର ଏ, ବାକି ନା ସବୁ ବଢ଼ିଆ ନୂଆ ଷ୍ଟାଇଲର ହିଁ ଆଏ ସବୁ। ଆଉ ତାର କ୍ୟାରିୟରଟା ତ ନା ବହୁତ ବଡ଼, ବହୁତ ଲମ୍ବା ଅଛି। ଛୋଟ ଛୋଟ ଛୁଆମାନେ ଦୁଇଟା ବସିଯିବେ, ଆରାମସେ ବସିଯିବେ, ବହୁତ ଲମ୍ବା ଅଛି। ଆଉ ଏଇଟା ଦେଖୁନ୍, ତାର ଖୁଲବାରରେ ବ୍ୟସ୍ତ ଅଛି। ଆଉ ଏଇଟା 7 ଆସ୍ନୁ ଆଉ ନା 7 ବାଜି ଯାଇଥିଲା ନ। ମୁଇଁ ଟିକେ ଶୋଇ ପଡ଼ଲି ଆଇଲି, ଏତେ ମୁଡ୍ ବଥା ହେଲା ନା, ଶୋଇ ପଡ଼ଲି। ଏଇଟା 7 ବଜେ ଉଠିଛେଁ। ମୋର୍ ମୁହଁ କାନ୍ ବି ଫୁଲି ଯାଇଛେ, ଦେଖୁଥିବେ। ଆଉ ଏଇଟା ନିନି ତା ସାଇକେଲ ଖୁଲବାରେ ବ୍ୟସ୍ତ ଅଛି। କାଇଲ୍ ଖୁଲବୁ ରେ ବେଟା କହିଲି ଯେ ବି ସେ ଆଉ ନାଇଁ ଠରି ପାରିଲାନ। ସମସ୍ତଙ୍କୁ ଏନ୍ତା ଲାଗ୍ସି କହୁନ୍ ତ। ଆମେ ବି ଛୋଟ ଛୋଟ ଥିଲୁ ବେଲେ କିଛି ଛୋଟିଆ ଜିନିଷଟେ ଆସିଲେ ବି ନା ଆମକୁ ବହୁତ ଏକ୍ସାଇଟେଡ଼ ଲାଗ୍ସି। ଛୋଟ ଥିଲୁ ବେଲେ କାଣା, ଏଛେନ୍ ତ କିଛି ଯଦି ଆମେ ଅନଲାଇନ୍ ମଗେଇଥିମି, ଏଛେନ୍ ମୁଇଁ ଏଛନିର୍ କଥା ବି କହୁଛେଁ, କିଛି ଯଦି ପାର୍ସଲ୍ ଆସିଥିବା ନା, ତାକେ ଖୁଲବାର୍ ଲାଗି ନା ମୁଇଁ ବହୁତ ତରତର ହେଇଯାଉଥିସି। ନିନି କହେସି, ନାଇଁ ନା ମା, ମୁଇଁ ଆସ୍ଲେ ଖୁଲମା ବୋଲିକିରି କହେସି, ଲେକିନ୍ ସେ ଆସିକିରି ଖୁଲବାର୍ ଯାଏ ନା ମତେ ରହେବାର୍ଟା ବି ମୁସ୍କିଲ୍ ହେଇଯାଏସି। ହେନ୍ତା ହିଁ କଥା ଏ ସମସ୍ତଙ୍କର୍। କିଛି ନୂଆ ଜିନିଷ୍ଟେ ଆସ୍ଲେ ନା ସାଙ୍ଗେ ସାଙ୍ଗେ ଖୁଲି ଦେତି, ସାଙ୍ଗେ ସାଙ୍ଗେ ଡ୍ରେସ୍ ହେଲେ ପିନ୍ଧି ଦେତି, କିଛି ବି ହେଲେ ୟୁଜ୍ କରତି ବାଗିର୍ ଲାଗ୍ସି। ଏନ୍ତା କଥା ଏ। ଆଉ ଦେଖୁନ୍, ସେଟା ଖୋଲି ନାଇଁ ପାରୁଥାଇ, ସେ ଅଧା ଖୋଲିଲା, ସେ ଜରି ମାନେ ନା ଏନ୍ତା ହିସାବରେ ବନ୍ଧା ହେଇଥାଏ ଯେ ନାଇଁ କହୁନ। ଫେର୍ ଆଜ୍ଞା ଆସିକରି ବି ଖୋଲା ଖୋଲି କଲେ, ଦୁଇ ଜଣ ଏଇଟା ବାପ ବେଟି ମିଶିକରି ଖୋଲା ଖୋଲି ଫେର୍ କଲେ। ଆଉ ପୁଛାପୁଛି ହେତ୍କି ମାନେ ବନ୍ଧା ହେଇକରି ବି ନା ଭିତରକେ ଡଷ୍ଟ ପଶି ଯାଉଥିଲା, ପଶି ଯାଇଥିଲା କହୁନ୍ ତ। ମାନେ କେତେ ଡଷ୍ଟ ହଉଛି ଆମର ଏରିଆ ଯେ ଆପଣମାନେ ନିଜେ ଭାବି ପକଉନ୍। ମାନେ ଏତେ କଭର୍ ହେଇକରି ଥିଲା ପରେ ବି ନା ସାଇକେଲରେ ଡଷ୍ଟ ଥିଲା। ଫେର୍ ପୋଛାପୋଛି କରିଦେଲୁ। ଆଉ ଦେଖିଲେ ଆମ ନିନିର ସାଇକେଲ। ଏଇଟା ଆକ୍ଚୁଆଲିରେ ନା ଟ୍ୟୁସନ୍ ଯିବା ବୋଲିକିରି ମେନ୍ କଥା ସାଇକେଲ କିଣା ହେଇଛେ, ନହେଲେ ତ ହେନ୍ତେ ବି ନିନି ସ୍କୁଲରୁ ଆସିଲେ କାହିଁ ଯାଏ ନାଇଁ, କେନ୍ସି ନିକେ ବି ନାଇଁ ଯାଏ, ଘରେ ହିଁ ଥିସି। ବସ୍ ସେ ଟ୍ୟୁସନ୍ ଟିକେ ଦୁରିଆ ଯିବା ଥିଲା, ତ ସାଇକେଲ ଗୋଟେ ତ ନିହାତି ଦରକାର ଏ। ତ ତାର୍ ଯେନ୍ ସାଇକେଲଟା ଅଛେ ନା, ସେଟା ଛୋଟ୍ ହେଇଗଲାନ, ତାକେ ଛୋଟ୍ ହେଇଗଲାନ, ନିନି ବଡ଼୍ ହେଇଗଲାନ ନା, ତ ସାଇକେଲଟା ଛୋଟ୍ ହେଇଯାଇଛେ, ତ ସେଟା ଚଲେଇ ନାଇଁ ହୁଏ, ଚଲାବାର୍ ଯୋଗ୍ୟ ନାଇଁନ କହୁନ୍ ତ। ସେ ଛୋଟ୍ ଥିଲା ବେଲେ କିଣା ହେଇଥିଲା ସେ ସାଇକେଲଟା। ତ ଏଇଟା ବଡ଼୍ ସାଇକେଲ ଗୋଟେ କିଣା ହେଇଛେ।
ଟିକେ ଜଷ୍ଟ ଫିର୍ ବି ବଡ଼, ମାନେ ସିଟ୍ଟା ଟିକେ ଡେଙ୍ଗା ଅଛି କହୁନ୍ ତ, ଆର୍ ସେ ଚଲବା କହୁନ୍ ତ। ସେ ଜଲ୍ଦି ବଢ଼ବା ବେଲେ ଗୋଡ଼ଟା ଠିକ୍ ପହଞ୍ଚିଯିବା। ଏଇଟା ଲାଗି ପାଟିଛନ୍ ଦୁଇ ବାପ ବେଟି। ଆଉ ସେ ଅଧା ନାଇଁ ପାରଲା ବେଲେ ତାର୍ ବାପାକେ ପୁରା ଶୁଇଥିଲେ ଆଜ୍ଞା, ଉଠେଇ ଉଠା କରି ଆନିଛି ଏଇଟା। ବାପା ଚଲ ଚଲ ଚାଲ, ଖୋଲିଦେବ ଚାଲ, ମୁଇଁ ପାରବାର୍ ନାଇଁ କହିକରି। ଆଉ ମତେ କହିଲା, ମତେ ପୁରା ଧୁନ୍ଦୁଲ ମୁନ୍ଦୁଲ ହେଇଛେ, ଶୋଇଥିଲି ନା, ମତେ ପୁରା ବହୁତ ଟାୟାର୍ଡ଼ ଲାଗୁଥାଏ। ଖରାରେ ଯିବେ ନା ନାଇଁ କହୁନ, ମୋର୍ ହାଲତ ଯାହା ହେଇଯାଏସି ଯେ ଏଇ ଝାଲ ଲାଗି ନା ସମସ୍ତଙ୍କନ ମତେ ବେଶୀ ପ୍ରୋବ୍ଲେମ୍ ହେଇଯାଏସି। ଆଉ ଦେଖୁନ୍, ସାଇକେଲଟା ଖୋଲା ଖୋଲି ସରିଲା ପରେ ଟିକେ ପୁଛିତେ କହିଲି, ବହୁତ ଡଷ୍ଟ ବସିଥିଲା ତ ସବୁଆଡ଼େ ଟିକେ ପୁଛି ତ। ଏଇଟା 2 ଦିନ କହୁନ୍ ତ ନୂଆ ନୂଆ ପୁଛା ପୁଛି ଲାଗ୍ସି, ତାପରେ ନେଲେ ପଡ଼ିଥିବା ନାଇଁ କହେସନ୍ କେଁ, ନୂଆ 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 ଆଉ ଜୁନା ହେଲେ ଲାଗ୍ସି ପିତା। ଏଇଟା ଗୋଟେ ଅଛି ନ କହ ସେ କଥା କହନି ଯେ ହେନ୍ତା କଥା। ଏଇଟା ଆଜ୍ ପହେଲା ପୁଛୁଛି, ଏଇଟା ଲାଷ୍ଟ, ଫାଷ୍ଟ ଆଉ ଲାଷ୍ଟ ପୁଛା ପୁଛୁଥିବା ବୋଧେ। ଆଉ ଆମର୍ ନିନି ନା ମହା ମୁସ୍କିଲ ଛୁଆ ଏ, କହିବେ ବେଲେ କରବାର୍ ନେଲେ ହେନ୍ତା ହିଁ ପଡ଼ିଥିବା। ଇ ଲୋକ୍ କରଲେ ଆଜ୍ଞା ନେଲେ ପୁଛାପୁଛି ତାପରେ କରିବେ, ଆଉ କାଁ କର୍ମା କହୁନ୍। ତ କେନ୍ତା ଲାଗଲା ଆପଣମାନଙ୍କୁ ଆମ ନିନିର ନ୍ୟୁ ସାଇକେଲ ଯେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଭଲ ଲାଗିଥିଲେ ଲାଇକ୍ ଟିକେ କରବାକେ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋର୍ ଚ୍ୟାନେଲ୍ କି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି।